ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆପଣ ଭାବୁଥିବେ ଦିଦି ଆଜି ଏଠି କ'ଣ ବସିକିନି ଗୋଟେ ଭିଡ଼ିଓ ବନାଉଛନ୍ତି, କାରଣ ଯେବେ ବି ମନ୍ଦିର ପାଖରେ ବସେ କିଛି ତ ସେଇଭଳି ହିଁ କାମ କରେ। ବହୁତ ସୁନ୍ଦର କାମଟିଏ କରୁଛି, ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁମାନଙ୍କୁ ସେଇଭଳି କିଛି ହେଲ୍ପ ହେବ। ସେଠି ଆୟୁଷ ପାଠ ପଢ଼ୁଛି, ଆୟୁଷ ସେଠି ପାଠ ପଢ଼ୁଛି ଆଉ ଏଠି ମୋ ଖୁସି ମା ବସିଛନ୍ତି। ତ ଏଠି ମୁଁ କ'ଣ କରୁଥିଲି ଜାଣିଛନ୍ତି ନା? ଏବେ ତ ଏମିତିରେ ବି ରେଡ଼ିମେଡ଼ ବତି ମିଳେ। ମୋ ପାଖରେ ବହୁତ ସାରା ରେଡ଼ିମେଡ଼ ବତି ଅଛି। ଗାଁକୁ ଗଲେ ନା ମନା କଲେ ବି ସେମାନେ ସବୁ ଜବରଦସ୍ତି ଦିଅନ୍ତି। ତ ବହୁତ ସାରା, କିନ୍ତୁ ସେ ବତି ଗୁଡ଼ା ଯେଉଁ ରେଡ଼ିମେଡ଼ରେ ମିଳେ ସେଇଟା ଠିକ୍ସେ ଜଳେନି। ଯେଉଁ ହିସାବରେ ମୁଁ ଭାବେ ସେଇଟା ଜଳେନି। ଆଉ ଗୋଟେ କଥା ହେଉଛି, ନିଜ ହାତରେ ଗୋଟେ ସଳିତା ବଳିକିରି, ତୁଳା ଆଣିକିରି ସଳିତା ବଳିକିରି ପ୍ରଭୁଙ୍କୁ ମାଆଙ୍କୁ ପୂଜା କରିବ, ଯେମିତି ଲଗେଇବ, ତା ଦେହରେ ଯେତିକି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ଏମିତି ରେଡ଼ିମେଡ଼ ଆଣିଲେ ଲାଗିବନି। ଯେତେ ବି କରନ୍ତୁ। ମୁଁ ବହୁତ ଟ୍ରାଏ କଲି ସେଥିରେ, ମାନେ ରେଡ଼ିମେଡ଼ ମିଳୁଛି ଆଣି ପୂଜା କରିବି, ମୋତେ ସେଇଭଳି ତା ଦେହରେ ଖୁସି ନଥିଲା ଯେଉଁଟାକି ମୁଁ ଏଥିରେ କରେ। ଆଉ ମୁଁ ଏଇଟା ବହୁତ ବର୍ଷ ହେଲା, ଆସିଲା ଦିନଠାରୁ ହିଁ ମୁଁ ତୁଳା ଆଣେ ଆଉ ବତି କରେ। ଏବେ ମୋ ପାଖରେ ବହୁତ ନିହାତି ଅଧ କିଲୋ ଏକାବେଳେ ଯଦି ଆପଣ 250 ଅଧ କିଲୋ ତୁଳା ଆଣିବେ ନା, ଆପଣଙ୍କର ବହୁତ ଦିନ ଯିବ, ବହୁତ ଦିନ। ତ ମୁଁ ଏଠି ତୁଳାର ବତି କରୁଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କେମିତି କ'ଣ ବତି କରେ। ଚାଲନ୍ତୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ କି ମୁଁ କେମିତି ବତି କରେ ଆଉ ଆପଣମାନେ କେମିତି କ'ଣ କରନ୍ତି। ଗୋଟେ ତ ହେଉଛି ଲମ୍ବା ଭଳି ବତି, ଆଉ ଗୋଟେ ହେଉଛି ଯେଉଁ ଫୁଲ ବତି, ଫୁଲ ଭଳି ତିଆରି ହୁଏ। ମୁଁ ଦୁଇଟାଙ୍କ ବି କରେ, କିନ୍ତୁ ଏବେ ମୋର ଲମ୍ବା ଦରକାର ଥିଲା, ଲମ୍ବା କରୁଛି। ଫୁଲବତୀ ବି ଆପଣମାନଙ୍କୁ କରି ଦେଖେଇଦେବି, ଆପଣମାନେ କେଉଁମାନେ କରନ୍ତି। ଆଉ ବତିରେ ମେନଲି କି ଆପଣ ଯେଉଁ ହାତରେ ଟିକେ ଲଗେଇବେ, କିଛି ତ ଦରକାର ନା, ଖସିବନି। କ୍ଷୀର ବି ନେଇପାରିବେ, ଘିଅ ବି ନେଇପାରିବେ। ଏମିତି ନୁହଁ କି କେବଳ ଘିଅ, କଞ୍ଚା କ୍ଷୀର ନେବେ, ସିଝା କ୍ଷୀର ନୁହେଁ, କଞ୍ଚା କ୍ଷୀର ନେବେ ଆଉ ଘିଅ ନେବେ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ବତି କରେ। ଠିକ୍ ଅଛି, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଜୟ ଶ୍ରୀରାମ। ଦେଖନ୍ତୁ, ଏଠି ମୁଁ ବତି ତିଆରି କରୁଥିଲି। ଜଷ୍ଟ ସନ୍ଧ୍ୟା ଦେଇ ସାରିକିନି ମୁଁ କହିଲି ଏଠି ଟିକେ ବତି ତିଆରି କରିଦେବି। ଆଉ ଏଇଟା ହେଉଛି ତୁଳା। ଏମିତି ତୁଳା ମିଳିଯିବ ମାର୍କେଟରେ ଆପଣଙ୍କୁ ସପ୍ରେ। ଏମିତି ତୁଳା ନେଇ ଆସିବେ। ଏଇ ଅଖଣ୍ଡ ଦୀପ ପାଇଁ ବି ବହୁତ ଭଲ, ଆଉ ଇଏ ବି ଦୀପ ପାଇଁ। ଇଏ ହେଇଗଲା ତୁଳା, ଇଏ ହେଇଗଲା କଞ୍ଚା କ୍ଷୀର। ଘିଅ ବି ନେଇପାରିବେ, କ୍ଷୀର ବି ନେଇପାରିବେ। ଇଏ କଞ୍ଚା କ୍ଷୀର। ଆଉ ଏତିକ ବତି ଆକ୍ଚୁଆଲି ତିଆରି କରିସାରିଲାଣି, ଫିରି ମନେ ପଡ଼ିଲା ଆପଣମାନଙ୍କ କଥା, ମୁଁ କହିଲି ନାଇଁ ଟିକେ ଦେଖେଇଦେବି। ଏତିକ ବତି ତିଆରି ସରିଲାଣି। ଆଉ ଏବେ ଆପଣଙ୍କୁ ମୁଁ ଏ ବତି ବି ଦେଖେଇଦେବି ଆଉ ଫୁଲ ବତି ବି କେମିତି ହୁଏ ଦେଖେଇଦେବି। ତ ପ୍ରଥମେ ମୁଁ ଷ୍ଟାଣ୍ଡରେ ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ମୁଁ ଦେଖାଉଛି କି ବତି କେମିତି କରିବି, ମୁଁ କେମିତି କରେ। ପ୍ରଥମେ ଏ ଲମ୍ବା ବତି ପାଇଁ ନା ମୁଁ ଏଇ ସାଇଜ୍, ଏଠିକି ସାଇଜ୍ର ବତି ଦରକାର ନା, ମୁଁ ଏମିତି ଛିଣ୍ଡେଇ ଦେବା ଆକୁ। ଏତିକି ହେଇଗଲା। ଆକୁ କ'ଣ କରିବି ନା, ମାନେ ସମସ୍ତେ ଜାଣିଛନ୍ତି ବତିଟା ଯେମିତି, କିନ୍ତୁ ମୁଁ କେମିତି କରେ ମୁଁ ମୋ କଥା କହିବି। ତ ଯେଉଁମାନେ କିଣିକିରି ଆଣୁଛନ୍ତି, ମୁଁ ସେମାନଙ୍କୁ ସଜେଷ୍ଟ କରିବି ତୁଳା ଏମିତି କିଣି ଆଣନ୍ତୁ। ଆଉ ତୁଳା କିଣିକିରି ଆଣିକିରି ବତି ନିଜ ହାତରେ ସଳିତା ବନେଇକିନି ଯେମିତି ପୂଜା କରିବେ, ଆପଣଙ୍କୁ ଯେତିକି ମାନେ ସାଟିସ୍ଫ୍ୟାକ୍ସନ୍ ଲାଗିବ ନା, ଆପଣଙ୍କୁ ଯେଉଁ ଖୁସିଟା ତା ଦେହରେ ମିଳିବ, ଆପଣ ରେଡ଼ିମେଡ଼ ଆଣିଲେ ସେ ଖୁସି କେବେ ଆପଣଙ୍କୁ ମିଳିବନି। ଆଉ ସିଏ ବତିଟା ଜାଳିବା ଆଉ ଏଇ ବତି ଜାଳିବା ଭିତରେ ବହୁତ ଫରକ। ଏମିତି ଟିକେ କ୍ଷୀର ନେଇଯିବେ, ଏମିତି ହାତରେ ଲଗେଇଦେବେ, କାରଣ କ୍ଷୀରଟା ଟିକେ ଅଠାଳିଆ ଲାଗେ ଆଉ କ୍ଷୀରଟା ଭଲ ଖସେ। ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ। ଦେଖନ୍ତୁ, ଏମିତି ରଖିବେ, ଦେଖାଯାଉଛି ନା? ଏମିତି ରଖିବା ବାସ୍। ଇଏ ବତିଟା ସମସ୍ତଙ୍କୁ ଆସିବ, କିନ୍ତୁ ମୁଁ ମେନ୍ ହେଉଛି ଆପଣଙ୍କୁ ଫୁଲ ବତି ଦେଖେଇବି, ସେଇଟା କେମିତି କରନ୍ତି। ଆଉ ଗୋଟେ ଅଛି ଅଗରବତୀ ଷ୍ଟାଣ୍ଡ ଦେଇ ତାକୁ ବି କରନ୍ତି। ବହୁତ ପ୍ରକାର ବତି। ଇଏ ହେଇଗଲା ଆଉ ବହୁତ ଟାଇଟ୍ ଆଉ ବହୁତ ସୁନ୍ଦର। ଇଏ ବତିଟା ବହୁତ ବଢ଼ିଆ କିରି ଜଳେ। ଦେଖନ୍ତୁ, ଏକାବେଳେ ଆପଣ ଯଦି କରିକିରି ରଖିଦଉଛନ୍ତି, ଆପଣଙ୍କର ଆରାମସେ ଗୋଟେ ମାସ ଏ ବତି ପଳେଇବ। ଆପଣଙ୍କୁ ଏକାବେଳେ ଗୋଟେ ଦିନ ବସିବେ ଅଧଘଣ୍ଟା ଘଣ୍ଟେ, ପୁରା ବତି କରିଦେବେ ଆଉ ତାକୁ ଗଲା ଜାଳୁଥିବେ। କିନ୍ତୁ ତୁଳା ଏକାବେଳେ ଆପଣ ସପ୍ରେ ମିଳିବ, ଆପଣ ଏକାବେଳେ ଏଇଭଳି ଲମ୍ବା ତୁଳା, ମୋ ପାଖରେ ତ ଅଲଗା ତୁଳା ବି ଅଛି, ଇଏ ତୁଳା ଆପଣଙ୍କୁ ଏକାବେଳେ ମିଳିଯିବ। ଦେଖନ୍ତୁ, ତ ଏଇଠି ବତି କରୁଥିଲି, ଅଧା ବତି କରିସାରିଲେଣି, ଫିର ମନେ ପଡ଼ିଲା ଆପଣମାନଙ୍କ କଥା, କାହିଁକିନା ଆପଣମାନେ କୁହନ୍ତି ସବୁ କିଛି ଦିଦି ସେୟାର କରିବି ଠାକୁରଙ୍କ ଉପରେ ଯଦି କିଛି କରୁଥିବେ। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଥର ଖିଚିଡ଼ି ବି ସେୟାର କରିବି। ବହୁତ ଭଉଣୀମାନେ କହିଛନ୍ତି, ଦିଦି ଖିଚିଡ଼ି କେମିତି କରନ୍ତି ଠାକୁରଙ୍କ ପାଇଁ ଟିକେ ଦେଖିଲେ ନା। ଏବେ ନା ଆପଣଙ୍କୁ ଫୁଲବତୀ ଶିଖେଇବି କି ଫୁଲବତୀ ମୁଁ କେମିତି କରେ। ଫୁଲବତୀ ପାଇଁ ନା ଆପଣ ଅଳ୍ପ ଟିକେ ନେବେ, ତା ପାଇଁ କେମିତି ଲମ୍ବା କରି ନେଲେ, ତା ପାଇଁ ଅଳ୍ପ ଟିକେ ଏମିତି ନେବେ। ଆପଣ ବଡ଼ ଆପଣଙ୍କ ଦୀପକୁ ହିସାବରେ ନା ଦିଆଟା ସେଇ ହିସାବରେ, ମନେକର ମୁଁ ଏତିକି ନେଉଛି, ଆପଣ ବହୁତ ବି ନେଇପାରିବେ, କମ୍ ବି ନେଇପାରିବେ। ଇଏ ଦୁଇ ପଟ ସାଇଡ଼୍ କିନା ଟିକେ ଏମିତି କରିଦେବେ। ତାପରେ ଆକୁ ନା ଏମିତି ଦେଖୁଛ ନା, ବହୁତ ପ୍ରକାର ଏଇ ଯେଉଁ ବତିଟା ନା ଆପଣ ବହୁତ ପ୍ରକାରର କରିପାରିବେ। ଆପଣ ଏଇ ଯେଉଁ ବତିଟାକୁ ଏମିତି ଗୋଟେ ହେଲା, ଆଉ ଗୋଟେ ପ୍ରକାର ଆପଣଙ୍କୁ ଦେଖାଉଛି। ଆପଣ ଏତିକି ନେବେ, ଆ ଭିତରେ ନା ଆକୁ ଟିକେ ଯଦି ମଜବୁତ କରିବାକୁ ଏମିତି ଚାହୁଁଥିବେ, ଏମିତି ଆଉ ଟିକେ ଛିଣ୍ଡେଇ ଦେବେ। ଆପଣ ଆ ଭିତରେ ଏମିତି ରଖିଦେବେ, ଆ ଦ୍ୱାରା ନା ବହୁତ ଆଉ ଆକୁ ଆଉ ଇଏ କରିବେନି, ଆକୁ ସିଧା ଏମିତି କରିବେ ବାସ୍। ଘିଅ ନାଇଁ ତ କ୍ଷୀର, କଞ୍ଚା କ୍ଷୀର, ସିଝା କ୍ଷୀର କେବେ ନେବେନି। ଆକୁ ଏମିତି ପଳିବେ। ଆଉ ଅଗଟାକୁ ଯେମିତି ଆଉ ଟିକେ ଅଧିକା ଲମ୍ବା କରିବାକୁ ଚାହୁଁଥିବେ ନା, ଏମିତି ଟିକେ ବତି ନେବେ। ନେଇସାରିଲା ପରେ ଆଉ ଇଏରେ ଏମିତି ଦେଇକିରି ଏମିତି ଦେଖିଲେ ନା, ଆଉ ବି ଟିକେ ଯଦି ମଜବୁତ କରିବାକୁ ଚାହୁଁଥିବେ, ଯେତେ ଆପଣ ଆକୁ କରିପାରିବେ, ଟିକେ ଟିକେ ବତି ଦେଇକିରି ନା ଆପଣ ଆକୁ ବଢ଼ିଆ କରି ଏମିତି କରିଦେବେ। ଦେଖନ୍ତୁ, ଦେଖୁଛନ୍ତି ନା, ଏଇଟା ଯେତେ ମଜବୁତ ହବ। ଦେଖନ୍ତୁ। ଇଏ ଗୋଟେ ପ୍ରକାର ହେଲା, ଇଏ ଏତେ ଇଏ ନୁହଁ, କିନ୍ତୁ ଏଇଭଳି ବତି ପ୍ରାୟ ଆମର ହୁଏ। ଆଉ ଏଇ ବତିଟା ହିଁ ଆପଣ କରିବେ। ଆଉ ଅଗରେ ଟିକେ ଟିକେ ତୁଳା ଦେବେ ଆଉ ଆକୁ ବଢ଼େଇ ଚାଲିବେ, ମୋଡ଼ି ଚାଲିବେ, ହେଇଯିବ। ତ ଭାବୁଛି ଆପଣମାନେ ବୁଝିପାରିଥିବେ। ଆଉ ଗୋଟେ ବି ଦେଖେଇ ଦେଉଛି। ବାସ୍ ଏମିତି ଧରିବେ, ଏଇ ଦୁଇ ପଟକୁ ଏମିତି ମୋଡ଼ିଦେବେ। ଏଇଟାକୁ ଏମିତି କରିବେ। ଗଲା, ମେନ୍ ପଏଣ୍ଟ ଏଇଟା ଆସିଗଲା। ଆ ଦେହରେ ନା ଆଉ ଟିକେ ଟିକେ ଏମିତି ତୁଳା ନେବେ, ଆଉ ଟିକେ ସାମାନ୍ୟ ତୁଳା ନେବେ, ଆଉ ତା ଏମିତି ଦେଇକିରି ତାକୁ ଏମିତି ମୋଡ଼ିବେ। ଦେଖିଲେ ନା, ଏମିତି ବତି। ତାପରେ ଏମିତି ଘିଅରେ ଏମିତି ବାସ୍ ଘିଅରେ ବୁଡ଼େଇବେ ବା ତେଲରେ ବୁଡ଼େଇବେ ଆଉ ଏମିତି ରଖିଦେବେ, ବଢ଼ିଆ କିନି ଜଳିବ।
ଆଉ ଇଏ ହେଉଛି ସେ କିଣା ବତି, ଯେଉଁଟାକି ମୋତେ ଠିକ୍ ଠାକ୍ ଲାଗେନି। ଇଏ ତ ଜଳେ, ଏମିତି ନୁହଁ,
ବଟ୍ ମୋତେ ସେତିକି ସାଟିସ୍ଫ୍ୟାକ୍ସନ୍ ଲାଗେନି ସେ ଦୀପରେ ଜଳିବାରେ। ତ ମୁଁ ଏଇଟା ଆଜି ଦୀପ ଦେଖେଇଥିଲି। ନେକ୍ସଟ ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ମୋର ଯେଉଁ ବହୁତ ଭଉଣୀମାନେ କୁହନ୍ତି ଯେଉଁ ଦୀପ, ଯେଉଁ କାଚ ବାଲା ଦୀପ, ଆଉ ଏ ଦୀପରେ କେମିତି କ'ଣ ସଳିତା ଦେଇ ଲଗାଅ ଦିଦି, ଆଉ କେମିତି କ'ଣ, ସେଇଟା ନା ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ତାପରେ ଛୋଟ ଭିଡ଼ିଓଟେ କି ମୋ ପାଖରେ କେତେ ପ୍ରକାର ଦୀପ ଅଛି ଆଉ କେମିତି ମୁଁ ଲଗାଏ, ସେଇଟା ଦେଖେଇଦେବି, ଆପଣ ବୁଝିପାରିବେ। ଆଜିର ଭିଡ଼ିଓରେ ବାସ୍ ସଳିତା ବନେଇବା ଦେଖେଇଦେଲି, ତାପର ଭିଡ଼ିଓରେ ମୁଁ ଦୀପ କେତେ ପ୍ରକାର ଆଉ ଦୀପ କେମିତି ଲଗାଏ ସେଇଟା ଦେଖେଇଦେବି, ହେଲା।
ତ ଭାବୁଛି ଆପଣ ମୁଁ କେମିତି ବତି କରେ ନା ଆପଣମାନେ ଜାଣିସାରିଥିବେ। ଏଇଟା ଦେଖନ୍ତୁ, ଏମିତି ଘିଅରେ, ମନେକର ଇଏ ଘିଅ ବା ତେଲ ରହିଲା, ଏମିତି ଏମିତି ବୁଡ଼େଇବେ,
ବୁଡ଼େଇକିରି ଖୋଲା ଦୀପରେ ଏମିତି ଥୋଇଦେବେ ବା ତାପରେ ଟିକେ ତେଲ ଦେବେ, ବହୁତ ବଢ଼ିଆ କରି ଜଳେ। ଆଉ ଇଏ ବତି ଗୁଡ଼ାକ ନା ବହୁତ ବଢ଼ିଆ କରି ଜଳେ, ବହୁତ ମଜବୁତ ବତି ବି ଇଏ। ତ ଆପଣମାନଙ୍କୁ ଦେଖେଇବାର ଥିଲା। ଏତିକ ବତି ତିଆରି କରିସାରିଲେଣି, ଏବେ ଆଉ ଏତିକି କରିବେନି, ବାସ୍ ଏତିକି ହେଇଯିବ। ଇଏ କେତେ ଦିନ ଯିବ। ଆମର ବତି ବହୁତ ଜାଗାରେ ଜଳେ, ଯେମିତିକି ଏଠି ଠାକୁରଙ୍କ ପାଖରେ ତିନିଟା ଦୀପ ଜଳେ ସନ୍ଧ୍ୟାବେଳକୁ। ସକାଳୁ ତ ଗୋଟିଏ ଜଳେ, ସନ୍ଧ୍ୟାବେଳକୁ ଏଠି ତିନିଟା ଜଳେ, ବାହାରେ ଗୋଟେ ଜଳେ, ଆଉ ତୁଳସୀ ମାଙ୍କ ପାଖରେ ଜଳେ, ଆଉ କିଚେନରେ ଜଳେ। ତ ଏ ପାଞ୍ଚ ଛଅଟା ବତି ଲାଗେ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି, ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।